ଆଜି ହାଜର ସାର୍, କ'ଣ କହିବେ ସାର୍? କ'ଣ କହିବେ ସାର୍? କ'ଣ କହିବେ ସାର୍? ସାର୍, ଯେହେତୁ ଆପଣ ସାର୍ ଆଜି ହାଜର ସାର୍, କ'ଣ କହିବେ ସାର୍?
ସାର୍, କମିଟି ଅନୁସାରେ ହାଜର ହେଲେ ସେ ଆଜି ସେସନ୍ସ କୋର୍ଟରେ। ଆଉ ତାଙ୍କ ତରଫରୁ ଗୋଟେ ପିଟିସନ୍ ଦିଆଗଲା ଯେ ସରକାରଙ୍କ ତରଫରୁ ଏ ଡକ୍ୟୁମେଣ୍ଟ ସପ୍ଲାଏ ହେଇନି, ମାନେ DNA report, scientific examination report ଇତ୍ୟାଦି ସବୁ ଦିଆହେଇନି। ତା ଉପରେ ଦରଖାସ୍ତ ଦିଆହେଇଛି। ତା ଉପରେ ସରକାରୀ ଶୁଣିକି 21 ତାରିଖ ଦିନ ତା ଉପରେ ଶୁଣାଣି ହେବ। ବହୁତ ଗୁଡ଼ିଏ ଡକ୍ୟୁମେଣ୍ଟ ରିଲାଇ କରିଛନ୍ତି, ମାନେ ସାଇଣ୍ଟିଫିକ୍ ଇଏରେ। ସେ ଡକ୍ୟୁମେଣ୍ଟ ଉପରେ ସେ ଡକ୍ୟୁମେଣ୍ଟଟା ଆମ ସପ୍ଲାଏ ହେଇନି ଯେଉଁଟା ହେବା କଥା। CDR, call detail report, ଆଉ ଆପଣଙ୍କର ଇଏ DNA test, chemical examination ଇତ୍ୟାଦି ଇତ୍ୟାଦି, ଆଉ ସାଇଣ୍ଟିଫିକ୍ ଡିଷ୍ଟ୍ରିକ୍ଟ ସାଇଣ୍ଟିଫିକ୍ ଅଫିସର। ଆଜ୍ଞା, ଗୋବିନ୍ଦ ସାହୁ ଆଜି ହାଜର ହେଲେ। ଜେଲରୁ ତାଙ୍କୁ ସର୍ଭିସ୍ କରାହେଇଛି। ଆଉ ତାଙ୍କ ତରଫରୁ ଆମେ ଓକିଲାତନାମା ଦାୟର କଲୁ। ଆଉ ତାଙ୍କ ତରଫରୁ ଯେଉଁ ପିଟିସନ୍ ଦିଆହେଇଛି, ଏଇ କାଗଜ ମାନେ କାଗଜ ଯେଉଁଟାକି ପୋଲିସ ସେ କେସ୍ରେ ତାକୁ ଇଏ କରିବା ପାଇଁ ଦେଇଛନ୍ତି, ସେ କାଗଜ ଉଜାଲାକୁ ଦିଆଯାଉ, ଦେଲେ ଉଜାଲା ଠିକ୍ ହିସାବରେ ସେ କେସ୍ ଲଢ଼ିପାରିବ।
ଡିପାର୍ଟମେଣ୍ଟରେ ଆଜି ରିମାଣ୍ଡ ଡେଟ୍ ଥିଲା। ଆଜି ମାନ୍ୟବର ଏଡିଜେଙ୍କ କୋର୍ଟରେ ତାଙ୍କୁ ପର୍ସନାଲି ହାଜର କରାଗଲା। ପରବର୍ତ୍ତୀ ଶୁଣାଣି ତା ଚାର୍ଜ ଫ୍ରେମ୍ ହେବ, ତାପରେ ଟ୍ରାଏଲ୍ ଷ୍ଟାର୍ଟ ହେବ। ଆଉ ତାଙ୍କ ବ୍ୟକ୍ତିଗତ ହାଜରା ଥିଲା ଆଜି କୋର୍ଟର। ତାଙ୍କ ଆଜିଠୁ ଆରମ୍ଭ ହେଲା ତାର ବିଚାରଟା। ଏଡିଜେ କୋର୍ଟରେ ଆଜିଠୁ ଆରମ୍ଭ ହେଲା। ଏଡିଜେ କୋର୍ଟଙ୍କ ଅଧୀନକୁ ସେ ଆସିଲେ ଏବେ।